ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରୀ କେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ ଥିବେ ବୋଲି, ଆଉ ଆମେ ବି ଭଲ ଅଛୁ। ତ ଦେଖୁନ୍, ଏଇଟା କାଲି ରାତିର ଭିଡ଼ିଓ ଥିଲା ଆଉ ମୁଇଁ ଟିକେ ଛତୁଆ ବନଉଥିଲି ଆଉ ବାବୁର ଲାଗି ଏକା, ମୋକ୍ଷିତର ଲାଗି। ଆଉ ଛତୁଆ ତ ହେନ୍ତେ ବହୁତ ହେଲ୍ଦି ଏ, ଛୁଆମାନଙ୍କୁ ଦେବାର କଥା। ଆଉ ଛୋଟମାନେ ବି ଖାଇପାରିବେ, ବଡ଼ମାନେ ବି ଖାଇପାରିବେ। ତ ସମସ୍ତଙ୍କର ଦେହି ଲାଗି ଭଲ ଏକା ଛତୁଆଟା। ତ ଇନ ମୁଇଁ ଦେଖୁନ୍ ଚାଉଳ ଟିକେ, ଆଉ ଏଇଟା ମୁଇଁ ଦୋକାନର ଚାଉଳ ନେଇଥିଲି, ଉଷୁନା ଚାଉଳ, ଆଉ ଆମର ଚୁଡ଼ା ଟିକେ, ତାପରେ ଆମର ଯେନ୍ ମୁଗଫଲି ଯେନ୍ଟା, ଆଉ ଆମର ଆଲମଣ୍ଡସ୍, କାଜୁ ଟିକେ, ତାପରେ ଦାଏଲ ମାନେ ନେଇଯାଇଥିଲି ସବୁ ପ୍ରକାର, ମୁଗ ଦାଏଲ, ରାହାଡ଼ି ଦାଏଲ, ଚନା ଦାଏଲ। ଆଉ ଦେଖୁନ୍, ଏଇଟା ବନଉଥିଲି, ମିଶେଇକିରି ଟିକେ ଭାଜି ଦଉଥିଲି ମୁଇଁ ପହଲାରୁ। କଢ଼େଇ ଗରମ ହେଇଯାଇଥିଲା, ତାରପରେ ମୁଇଁ ଏଇଟା ସବୁକେ ଭାଜି ଦଉଥିଲି। ହଁ, ଇନ ଆଉ ଗୋଟେ ଜିନିଷ ମୁଇଁ କଲା ତିଆସି ବି ଦେଇଥିଲି, ଆଉ ଏଇଟା କହିବାରଟା ମୁଇଁ ପାସରି ଦେଇଥିଲି ଆପଣମାନଙ୍କୁ। ଆଉ ଏଇ ଛତୁଆଟା ଆପଣମାନେ ସମସ୍ତଙ୍କୁ ଦେଇପାରିବେ, ମାନେ ବଡ଼ ଛୁଆମାନେ ବି ଖାଇପାରିବେ। କାହିଁକି ଦେଖୁନ୍, ଛୁଆମାନେ ବଡ଼ ହେଲା ପରେ କହେସନ୍ ଆମେ ଇ ଦାଏଲ ନି ଖାଉଁ, ସେ ଦାଏଲ ନି ଖାଉଁ କହିକିରି। ତ ଦେଖୁନ୍, ଏଥିରେ କାଣା ହେଲା, ଆପଣମାନେ ଆହୁରି ବି ସବୁ ଦାଏଲ ମିଶେଇ ପାରବେ। ଆମର ମୁସୁରୀ ଦାଏଲ, କୁଲୁଥ ଦାଏଲ ବି ଦେଇପାରିବେ ଟିକେ ଟିକେ, ମାନେ ସବୁ ସମାନ ସମାନ ହିସାବରେ। ତ ମୋର ପାଖେ ଥାଇନି ହେଟା, ତ ମୁଇଁ ନି ଦେଇ, ଯେନ୍ ଯେନ୍ ଦାଏଲ ମୋର ପାଖେ ରହିଥିଲା ମୁଇଁ ହେଟା ବନେଇଥିଲି। ଆଉ ଇ ମୋକ୍ସିତ ବି ଖାଇବାର୍ ଲାଗି ପସନ୍ଦ କରସି। ଆଉ ମୁଇଁ ଏଥିରେ ଏଇଟାକେ ସୁଗର ନି ମିଶେ, ମୁଇଁ ଗୁଡ଼ ମିଶାସି, ଗୁଡ଼ ଭେଲି ଯେନ୍ଟା। ଆଉ ଆପଣମାନେ ବି ଚାହିଁବେ ବେଲେ ଦେଖୁନ୍, ସୁଗରକେ ଆଭଏଡ଼ କରିବେ, ହ୍ୱାଇଟ୍ ସୁଗର ଯେନ୍ଟା ଆମର ଦେହିର୍ ଲାଗି ମାନେ ସେଟା ବହୁତ ପ୍ରୋସେସ୍ ହେଇକିରି ମାନେ ବନା ହେସି, ତ ଆଭଏଡ଼ କରିବେ। ଗୁଡ଼ ଭେଲି ନିହେଲେ ଗୁଡ଼ ଖାଇବାର୍ ଲାଗି ପସନ୍ଦ କରିବେ, ଆଉ ଛୁଆମାନଙ୍କୁ ବି ହେନ୍ତା ହିସାବରେ ଖାଇବାର୍ ଲାଗି ଦେବେ। ତ ଏଇଟା ଦେଖୁନ୍, ଭାଜି ହେଇଯାଇଥିଲା, ତାପରେ ଟିକେ ଯେନ୍ତା ଲାଲ ହେଇଗଲା, ତାପରେ ମୁଇଁ ଗୋଟେ ଥାଲି ନ ଥଣ୍ଡା କରିଦେଇଥିଲି। ଆଉ ଦେଖୁନ୍, ଏଟାକେ ମୁଇଁ ଶୀତଲିବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଘଣ୍ଟେ 2 ଘଣ୍ଟା ପରେ ଏଇଟା ପୁରା ଥଣ୍ଡା ହେଇଯାଇଥିଲା। ତାପରେ ମୁଇଁ ଏବେକା ଏଇଟାକେ ସବୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ତାପରେ ମୁଇଁ ଏବେ ଗୋଟେ ଚାଲିନ ଏଟାକେ ଚଲେଇଦେମି। ତ ମୁଇଁ ଏଇଟା ଗ୍ରାଇଣ୍ଡରର ଯେନ୍ କପ୍, ଛୋଟ ଛୋଟିଆ କପ୍ ନେଇଥିଲି, ଆପଣମାନେ ବଡ଼ କପ୍ରେ କରିବେ। ଆଉ ମୁଁ ଏଇଟା କମ୍ କରିକିରି କରିଥିଲି, ପହଲାରୁ କରିଥିଲି ତ। ଆଉ ଏଇଟା ଦେଖୁନ୍, ମାନେ ମୁଇଁ ଦୁଇଥର କରିକିରି କରିଥିଲି, ପହଲାରୁ ଅଧା ଅଧା କରିକିରି, କାହିଁକି ବେଶୀ ହେଲେ ଫେର୍ ପେକ୍ ହେଇଯିବା କହିକିରି। ଆଉ ଦେଖୁନ୍, ପୁରା ଫାଇନ୍ ପେଷ୍ଟ କରିଛେ। ଆଉ ବଡ଼ ଛୁଆମାନଙ୍କର ଲାଗି ଯଦି କରୁଛନ୍ ବେଲେ ମାନେ ବେଶୀ ଏନ୍ତା ଫାଇନ୍ କରବାର୍ ଲାଗି ନି ପଡ଼େ, ଆଉ ଆପଣମାନେ ଏନ୍ତା ମାନେ ଚାଲନିରେ ଚଲାବାର୍ ଲାଗି ବି ନି ପଡ଼େ। ତ ମୁଇଁ ଏଇଟା ଦେଖୁନ୍, ଚାଲନି ନ ଏବେ ଚଲେଇଦେମି। ଆଉ ଇନ ମୁଇଁ ଗୋଟେ ମାନେ ବଡ଼ ଖୁରି ଟାଇପ୍ର ଗୋଟେ ରଖିଛେଁ, ତସଲା ଟାଇପ୍ର ଗୋଟେ ଛୋଟଟା। ଆଉ ଇନ ଏବେକା ମୁଇଁ ଦେଖୁନ୍, ଏଥିରେ ଚଲେଇ ଦେଲା ପରେ କାଣା ହେବା କି ମାନେ ସେ ଆରାମରେ ଇଜିଲି ମାନେ ଖାଇପାରବା କହିକିରି, କାହିଁକି ତାର ତ ଦାନ୍ତ ନି ହେବାର୍ ତାଲି ଇତାରଟା ଆମର୍ ମୋକ୍ସିତର। ଆଉ ଗୋଟେ ଗୋଟେ ଛୁଆର ଲେଟ୍କେ ମାନେ ଦାନ୍ତ ହେସି, ତ ହେଥିର୍ଲାଗି ଆପଣମାନଙ୍କର ବି ଯଦି ଯାହାର ମାନେ ଛୋଟ ଛୁଆ ଅଛି ତ ଘବରାବେନି। ଛୋଟ ଛୁଆମାନଙ୍କର ମାନେ ହେନ୍ତା ଲେଟ୍ ବି ହେସି, ମାନେ ବେଶୀ ଲେଟ୍ ହେଲେ ତ ଡକ୍ଟରକେ ଦେଖାବେ। ବାକି ଜଣେ ଜଣଙ୍କର ବର୍ଷେ ପରେ ବି ହେସି ଦାନ୍ତ, ତ ହେଥିର୍ଲାଗି ନି ଘବରାବେ। ଆଉ ଆମର ଇତାର ବି ନି ହେବାର୍ ତାଲି, ବାକି ଇଟା ଆଜିକା ତାହାକେ 11 ମାସ ପୁରଲା। କାଲି ଆପଣମାନେ ଭିଡ଼ିଓରେ ଦେଖିପାରିବେ, ମୁଇଁ ତାର ମାନେ 11 ମନ୍ଥର ଫଟୋସୁଟ୍ କରିଛେ, ଆପଣମାନଙ୍କର ସାଙ୍ଗେ ସେୟାର କରମି ଭିଡ଼ିଓଟା। ତ ଏଇଟା ଦେଖୁନ୍, ମୁଇଁ ତାପରେ ବାକି ଯେନ୍ ଖଦଡ଼ ରହିଗଲା ଚଲେଇ ସାରିଲା ପରେ, ତାପରେ ମୁଇଁ ଏବେ ଏଥିରେ ଗ୍ରାଇଣ୍ଡରରେ ମାନେ ମିକ୍ସିରେ ଏବେକା ଫେର୍ ଥରେ ମାନେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେମି, ଆଉ ଫେର୍ ଥରେ ହେଟାକେ ଚାଲନି ନ ଦେଇଦେମି। ଏନ୍ତା କରି ଥରେ କରିସାରିଲା ପରେ ଯେତେ ଫେର୍ ଖଦଡ଼ ରହେବା ତାହାକେ ଅଲଗା କରିକିରି ରଖିଦେମି। ତାପରେ ଏଇଟା ଦେଖୁନ୍, ଅଧା ଅଧା କରିକିରି କରିଥିଲି, ତ ଏଇଟା ଦୁଇ ନମ୍ବର ଥର ମୁଇଁ ବାକି ଯେନ୍ ରହିଯାଇଥିଲା, ଯାହା ଯାହା ଭାଜିଥିଲି, ସେଟାକେ ଫେର୍ ଥରେ ଦେଇ ଦଉଛେ ଆଉ ଫେର୍ ଥରେ ଗ୍ରାଇଣ୍ଡିଙ୍ଗ କରିଦେମି। ଫେର୍ ସେମ୍ ପ୍ରୋସିଜରରେ ଏକା ହେନ୍ତା କରି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଚଲାମି। ଆଉ ମାନେ ଏନ୍ତା କରି ଛୁଆମାନଙ୍କୁ ଦେବାର କଥା। ଆଉ ଛୁଆମାନଙ୍କୁ ସବୁବେଲେ ମାନେ ଗୋଟେ ପ୍ରକାର ଖାନା ମାନେ ନି ଦେବେ। ମୁଇଁ ତାକେ ଦେଖୁନ୍ ସେରେଲାକ୍ସ ବି ଦେସି, ଆଉ ସେରେଲାକ୍ସ ବି ଦେସି ଯେନ୍ ଅଲଗା ଅଲଗା ଫ୍ଲେଭର ଦେସି। କେତେବେଲେ ଛତୁଆ ଏଇଟା ମାନେ ଦେସି, ଆଉ କେତେବେଲେ ଆମର ସେ ଯେନ୍ ମଡ଼ିଆ ଯେନ୍ ନି କହେସନ୍ କେ ମଡ଼ିଆ, ହେଟା ବି ମାନେ ପାଉଡର କରିକିରି ରଖିଛେ, ହେଟା ଦେସି, କେତେବେଲେ ଫ୍ରୁଟ୍ସ ଦେସି। ତ ଏନ୍ତା ହିସାବରେ ଅଲଗା ଅଲଗା ହିସାବରେ ଛୁଆମାନଙ୍କୁ ଦେବାର କଥା। ଛୁଆମାନେ ଖାନାର ଟେଷ୍ଟ ବି ଜାନବେ, ପସନ୍ଦ କରବେ ଆଉ ଖାଇବାର୍ ଲାଗି ଇଚ୍ଛା ବି କରବେ।
ତ ଦେଖୁନ୍, ଏଇଟା ବି ଦେଖୁନ୍ ରେଡ଼ି ହେଇଗଲା। ଏବେ ମୁଇଁ ତାକେ ଚଲେଇଦେମି ଆଉ ସେମ୍ ପ୍ରୋସିଜିଓର ଏକା। ଆଉ ଯେନ୍ ଖଦଡ଼ଟା ରହିଯିବା, ସେ ଖଦଡ଼କେ ମୁଇଁ ମାନେ ଆଘର ଥରର ଯେନ୍ ଖଦଡ଼ ରହିଥିବା ଆଉ ଯେନ୍ ଏବେକା ଯେନ୍ ଖଦଡ଼ ବାହାରବା, ସେ ଦୁଇ ଖଦଡ଼କେ ଫେର୍ ଥରେ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍। ଛତୁଆଟା ଦେଖୁନ୍, ଇନ ରେଡ଼ି ହେଇଗଲା ଗ୍ରାଇଣ୍ଡିଙ୍ଗ ହେଇକିରି। ତାପରେ ଏଇଟା ମୁଇଁ ଗୋଟେ ଟିଫିନ୍ ବକ୍ସ ନ ଭର୍ତ୍ତି ଦଉଛେ। ଡବା ତ ଦେଖିଲି ନି ପାଇଲି, ତ ଏଇଟା ଗୋଟେ ଡବା ମୋର ପାଖେ ଥିଲା, ଏୟାର ଟାଇଟ୍ ଡବା। ତ ଏଥିରେ ଏଇଟା ଦେଖୁନ୍ ଭରି ଦଉଥିଲି। ଆଉ ଏତେ ହେଇଥିଲା, ମୁଇଁ ପହଲାରୁ କମ୍ କରି ବନେଇଥିଲି। ଆଉ ସେ ଆଗରୁ ଥରେ ମାନେ ଖାଇଥିଲା ଏନ୍ତା, ପସନ୍ଦ କରସି ଏନ୍ତା। ତ ମିଶି ମିଶିକିରି ଦେସି, ସେରେଲାକ୍ ସାଙ୍ଗେ ଅଲଗା ଅଲଗା ବି ଦେସି, ଅଲଗା ଅଲଗା ଟାଇପ୍ର। ତ ଏଇଟା ଦେଖୁନ୍ ରଖି ଦଉଥିଲି ମୁଇଁ। ତାପରେ ଏଇଟା କାଲି ରାତି ଆଉ ଭିଡ଼ିଓ କିଛି ନି ବନେଇଥାଇନ ମୁଇଁ। ଆଉ ଏଇଟା ଆଜିର ଭିଡ଼ିଓ ଥିଲା, ମାନେ କି ଆଜି ବୁଧବାରର ଭିଡ଼ିଓ। ଆଉ ଏଇଟା ବୁଧବାର ଦିନ ମୁଇଁ ମାନେ ସକାଳୁ ଆଜି ଲାଲ ଶାଗ ରାନ୍ଧିଥିଲି, ଦାଏଲ ରାନ୍ଧିଥିଲି, ଆଉ ମାନେ ଆଲୁ ଆଉ ତିଆସିକେ ମୁଇଁ ଭାଜିଥିଲି। ଆଉ ବେଶୀ କିଛି ରନ୍ଧାବଢ଼ା ନେଇ କରିଥାଇ, ଆଉ ରନ୍ଧାବଢ଼ା ଭିଡ଼ିଓ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରିଲି। ତ ଫିର୍ ନେକ୍ସଟ କାଲି ଯାହା ରନ୍ଧାବଢ଼ା କରମି, ଆପଣମାନଙ୍କୁ ବତାମି। ତ ଏଇଟା ଦେଖୁନ୍ ରାନ୍ଧି ବାଢ଼ିକିରି ତାପରେ ମୁଇଁ ବାବୁକେ ବି ଗଧା ପଧା କରିଦେଇଥିଲି। ତାପରେ ଆମେ ଖାନା ପିନା କରିଦେଇଥିଲୁ ନ। ଆଉ ଇନ କେନ୍ତା କରୁଛେ ବାବୁ ଦେଖୁନ୍। ମୁଇଁ ଏଇଟା କପଡ଼ା ଶୁଖାବାର୍ ଲାଗି ବାଲ୍ଟିନ ରଖିଥିଲି, ତ ସେ ଆନିକିରି ଧରିକିରି ସେଥିରେ ସେ କିନ୍ଦରୁଛେ ସବୁଆଡ଼େ। ତ ଆଜିର ଭିଡ଼ିଓରେ ଏତ୍କି ନ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମାନେ କମେଣ୍ଟ କରିକିରି ଜଣାବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ ଭଲସେ ଥାଉନ୍, ନିଜର ଧ୍ୟାନ ରଖୁନ୍। Take care.